ନୟାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୟାଗଡ଼ ବ୍ଲକ ଓ ପୌର ପରିଷଦ ବିଜେଡି ଜନସମ୍ପର୍କ ପଦଯାତ୍ରା ଆଜି ଅନୁଷ୍ଠିତ ହୋଇଛି। ନୟାଗଡ଼ ଟାଉନ ଥାନାଠାରୁ ପଦଯାତ୍ରା ଆରମ୍ଭ ହୋଇ ଶାଳଭଞ୍ଜ ତୋଟାଠାରେ ଏକ ସମାବେଶ ସୃଷ୍ଟି ହୋଇଥିଲା। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ବିଶାଳ ଜନସମ୍ପର୍କ ପଦଯାତ୍ରାରେ ବୋଲଗଡ଼ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତ୍ରୀ ଇରାନୀ ରାୟ, ରଣପୁର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ନୟାଗଡ଼ ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ପୌର ପରିଷଦ ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ରଣପୁର ଏନ୍ଏସି ଅଧ୍ୟକ୍ଷା ରଙ୍ଗୀନ ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। 10,000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ପଦଯାତ୍ରାରେ ସାମିଲ ହୋଇ ନୟାଗଡ଼ ସହରକୁ ନବୀନ ନାରାରେ ପ୍ରକମ୍ପିତ କରିଥିଲେ। ବିଜେପି ସରକାର ମିଛ ପ୍ରତିଶ୍ରୁତିକୁ ପଦଯାତ୍ରାରେ ଜୋରଦାର ବିରୋଧ କରାଯାଇଥିଲା। ଦରବୃଦ୍ଧି ନିୟନ୍ତ୍ରଣରେ ସରକାର ବିଫଳ ହୋଇଥିବା ଏବଂ 3000 ଭତ୍ତା ଓ 300 ୟୁନିଟ୍ ମାଗଣା ବିଜୁଳି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ମହିଳାଙ୍କୁ ମାସିକ 1000 ଟଙ୍କା ପ୍ରଦାନ ପାଇଁ ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ଆବଶ୍ୟକ ବୋଲି ମହିଳାମାନେ ନାରାବାଜି କରିଥିଲେ। ଶାଳଭଞ୍ଜ ତୋଟାଠାରେ ଅନୁଷ୍ଠିତ ସଭାରେ ଡବଲ ଇଞ୍ଜିନ ସରକାର ଡବଲ ଧୋକା ବିଷୟରେ ଉପସ୍ଥିତ ନେତାମାନେ ବକ୍ତବ୍ୟ ରଖିବା ସହିତ ନବୀନ ଆଜି ବି ଲୋକପ୍ରିୟ ବୋଲି ମତ ଦେଇଥିଲେ।
ସେ ମହାବାତ୍ୟା ପାରାଦ୍ୱୀପ ଏରସମା ତୁଳନାରେ ଯେତେବେଳେ ସାରା ଓଡ଼ିଶାରେ ସରକାରୀ କର୍ମଚାରୀମାନେ ଦରମା ପାଇବା ପାଇଁ ରାଜକୋଷରେ ଟଙ୍କା ନଥିଲା, ସେଇ ଦୁର୍ଦିନ ମୁହୂର୍ତ୍ତରେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶା ମାଟିରେ ପାଦ ଦେଲେ, ସେ ଏରସମା, ପାରାଦ୍ୱୀପ, କେନ୍ଦ୍ରାପଡ଼ା ଅଞ୍ଚଳ ବୁଲିଲେ, ଦେଖିଲେ ଥିଲା ରାସ୍ତାଘାଟ ଠାରୁ ଆରମ୍ଭ କରି ଶିକ୍ଷାର ବ୍ୟବସ୍ଥା ପର୍ଯ୍ୟନ୍ତ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଚିକିତ୍ସା ଦେବା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ, ବିଜୁ ସ୍ୱାସ୍ଥ୍ୟ ଆଘାତ।
ନବୀନ ବାବୁ କଣ 100 ଦେବେ, ଆମେ 300 ଦେବୁ କହିଥିଲେ କି ନାହିଁ? କେତେ ଦେବେ? ତେଣୁକରି ଭାଇ, ଜୋର ସେ ବୋଲ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ତେଣୁ ଯିଏ କହିଥିଲା ଦେଲା ନାହିଁ, 5 ମାସ ଭିତରେ ସାରା ଓଡ଼ିଶା ନୁହଁ, ନୟାଗଡ଼ ମୋର ସମସ୍ତ ଜନସାଧାରଣ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସରକାରକୁ ହରେଇ ମୋର ମା ମାନେ କାନ୍ଦୁଛନ୍ତି, ଯୁବକ ମାନେ କାନ୍ଦୁଛନ୍ତି, ଚାଷୀମାନେ କାନ୍ଦୁଛନ୍ତି, ସମସ୍ତେ କହୁଛନ୍ତି, ହେ ନବୀନ ବାବୁ, ଆମେ ତମର ସରକାରକୁ ହରେଇ ଆଜି ଦୁଃଖରେ ମ୍ରିୟମାଣ ଅଛୁ। କାଲି କହୁଥିଲୁ, ଆଜି ମଧ୍ୟ କହୁଛୁ, ହେ ନବୀନ ବାବୁ, ଆମେ ତମର ଫ୍ୟାନ, ତମେ।
ଯେତେବେଳେ ଆନ୍ତର୍ଜାତିକ ବଜାରରେ ପେଟ୍ରୋଲ ଆଉ ଡିଜେଲର ଦାମ କମିଗଲା, ଭାରତ ବର୍ଷରେ ପେଟ୍ରୋଲ ଡିଜେଲ ଦାମ କମିଲା ନାହିଁ, ବରଂ ଗ୍ୟାସର ଦରଦାମ ବଢିଗଲା। ଆପଣ ଘରୁ ବାହାରିବେ, ଘର ଭିତରେ ହାଣ୍ଡି ସାରିବେ, ଘର ବାହାରେ ବାହାରିବେ, ଯେତେବେଳେ ପକେଟକୁ ଅଣ୍ଡାଳିବେ, ଛାତି ଭିତରେ ଧକ ଧକ ହଉଛି ଏମାନଙ୍କର ଅତ୍ୟାଚାର, ଅନ୍ୟାୟ, ଶୋଷଣ ନୀତି ଯୋଗୁଁ। ଏକଥା ଆଉ ଥରେ ଫେରି ଆସ ନବୀନ ବାବୁ, ଦାୟିତ୍ୱ ନିଅ ଓଡ଼ିଶା। ବିଜୁ ଜନତା ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ, ଆପଣ ବି ପ୍ରସ୍ତୁତ ହୁଅନ୍ତୁ, ସଂଗଠନକୁ ମଜବୁତ କରନ୍ତୁ। ଜଣଙ୍କ ଉପରେ ବିପଦ ପଡ଼ିଲେ ସମସ୍ତେ ଏକା ସାଥିରେ ଛିଡ଼ା ହେବା। ଆଜି ଏଇ ମଞ୍ଚ ସେ ନିଷ୍ପତ୍ତି ନେଉ। ଆପଣମାନଙ୍କର ସ୍ନେହ, ସାହାଯ୍ୟ, ସହଯୋଗ, ଆଶୀର୍ବାଦରେ ଆଜି ଆମେ ତିଆରି ହେଇଛୁ। ଯଦି ଓଡ଼ିଶା ଯାକ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଜରୁର ତିଆରି କରିବୁ। ଏବଂ ନୟାଗଡ଼ ମାଟିରେ ବାଘୁଆ ନେତା ଜନ୍ମ ହେଇଥିଲେ ଭାଗବତ ବେହେରା। ସିଏ ଯେତେବେଳେ ଓଡ଼ିଶାରେ ସ୍ୱର ଉଠାଉଥିଲେ, ନୟାଗଡ଼ବାସୀ ଖୁସି ହେଉଥିଲେ ଯେ ଆମ ନେତା ବିଧାନସଭା କମ୍ପଉଛି, ପକଉଛି, ଉଠଉଛି। ଶାନ୍ତିର ମାର୍ଗରେ ଯାଇଛୁ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ, ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ। ମୁଁ ତାକୁ ଅକ୍ଷର ଅକ୍ଷର ପାଳନ କରିଛି, କରୁଛି, କରିବି। କିନ୍ତୁ ଯଦି ଯେତେବେଳେ ଅସହ୍ୟ ହବ, ମୁଁ ସୁଭାଷ ବୋଷଙ୍କ ଭୂମିକାରେ ଅବତୀର୍ଣ୍ଣ ହେବାକୁ ମଧ୍ୟ ପଛେଇବି ନାହିଁ। ମୁଁ ଆଉ ଥରେ ଆଜି କହୁଛି, ମୁଁ ଗାନ୍ଧିଆନ ପ୍ରିନ୍ସିପଲକୁ ଭଲ ପାଏ। ଗାନ୍ଧୀଙ୍କର ନୀତି ଆଦର୍ଶ ପ୍ରତି ରକ୍ତବିନ୍ଦୁରେ ମୋର ଅଛି। କିନ୍ତୁ ଯେତେବେଳେ ଯନ୍ତ୍ରଣା ଅସହ୍ୟ ହେବ, ସେତେବେଳେ ଅର୍ଜୁନର ଗାଣ୍ଡିବ ଯେମିତି ଟଙ୍କାର ଦେଇଥିଲା, ସେଭଳିଆ ଗାଣ୍ଡିବ ଉଠିବ, ଭାବିବାର କିଛି ନାହିଁ। ଆଉ ସଭା ସାମ୍ନାରେ ମୁଁ ହିଁ ଥିବି।
ବରିଷ୍ଠ ନେତ୍ରୀ ଇରାନୀ ରାୟ ବିଜୁ ଜନତା ଦଳରେ ଆମେ ସଂଗଠିତ ହୋଇଅଛୁ, ମିଛୁଆ ସରକାରକୁ ଜବାବ ଦେବା ବୋଲି ଆହ୍ୱାନ ଦେଇଥିଲେ। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଆମେ ଜିଲ୍ଲାରେ ବିଜୁ ଜନତା ଦଳ ସଂଗଠନକୁ ମଜବୁତ କରିବା ବୋଲି ଆହ୍ୱାନ ଦେଇଥିଲେ। ସେହିଭଳି ନୟାଗଡ଼ ବିଧାୟକ ଡକ୍ଟର ସାହୁ ଓଡ଼ିଶା ମାଟିକୁ ଭୋକର ଭୂଗୋଳରୁ ବିକାଶ ପଥରେ ନବୀନ ପଟ୍ଟନାୟକ ଆଗେଇ ନେଇଥିବା ବେଳେ ଏବେକାର ସରକାର ଖାଦ୍ୟ ସୁରକ୍ଷା ଯୋଜନାକୁ ସଠିକ୍ ଭାବରେ ପରିଚାଳନା କରିପାରୁନଥିବା କହିଥିଲେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ବଳକା ରାଜ୍ୟରେ ପରିଣତ ହୋଇଥିଲା। ବିଜେପି ପାଇଁ ଆମ୍ବ ଟାକୁଆର ଯୁଗ ଆରମ୍ଭ ହେଲା ବୋଲି ଡକ୍ଟର ସାହୁ କହିବା ସହିତ ସରକାରଙ୍କୁ ତାତ୍ସଲ୍ୟ କରିଥିଲେ। ବିରୋଧୀ ଦଳରେ ରହି ବିଜେଡି ଲୋକଙ୍କ ସ୍ୱର ହୋଇ କାମ କରିବ ବୋଲି ସେ କହିଥିଲେ। ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଓଡ଼ିଶା ଶାନ୍ତି ଓ ଉନ୍ନତିରେ ଚାଲୁଥିଲା। ଏଥିରୁ ବିଚ୍ୟୁତ ହେଲେ ଜୋରଦାର ଲଢ଼େଇ କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ବିରଜା ଲକ୍ଷ୍ମୀ ସାହୁ, ଜିଲ୍ଲା ଯୁବ ସଭାପତି ଦୁର୍ଯ୍ୟୋଧନ ବେହେରା, ଛାତ୍ର ସଭାପତି ନୀଳମାଧବ ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟ କ୍ଷୀରୋଦ ମହାପାତ୍ର, ସୁଭାଷ ଚନ୍ଦ୍ର କହଁର, ସରୋଜ ରଣସିଂହ, ଝିଲି ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଉପେନ୍ଦ୍ର ସାହୁଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ଏହା ସହିତ ଆଗଧାଡ଼ିର ନେତା ଓ କର୍ମୀ ସମାବେଶକୁ ସରଗରମ କରିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ପଦଯାତ୍ରାରେ ଗୋଟେ କଥା ମୋର ଅନୁଭବ ହେଲା ଓ ଅନୁଭୂତି ହେଲା, ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ମାଡ଼ି ଆସିଛନ୍ତି। 5 ମାସ ଭିତରେ ଯେତେବେଳେ ଦେଖିଲେ ଏଇ ଯେଉଁ ସରକାର ଚାଲିଛି, ବିଜେପି ସରକାର, ସେଥିରେ ଲୋକମାନଙ୍କର କୌଣସି ଉପକାର ହେଉନି ବା ଉନ୍ନତି ହେଉନି। ତେଣୁ ଆଜିର ଏ ଯେଉଁ ବିଶାଳ ପଦଯାତ୍ରା ଏବଂ ବିଶାଳ ଜନସମାବେଶ ଇଏ ସ୍ୱତଃପ୍ରବୃତ୍ତ ଭାବରେ ହେଇଛି। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଓଡ଼ିଶାର ଲୋକମାନେ ବର୍ତ୍ତମାନ ସରକାର ପାଖରୁ ମୁହଁ ଫେରାଇଲେଣି, ପୁଣି ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆଦରି ନେଲେଣି।
ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କର ସେବା କରି ଆସିଛି, ସୁଖ ଦୁଃଖର ସାଥୀ ହୋଇ ଆସିଛି ଏବଂ ଦୀର୍ଘ 20 ବର୍ଷ ଭିତରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇ ଆସିଛି। ଏବଂ ଯେତେବେଳେ ଆଜି ଆମ ବିଜୁ ଜନତା ଦଳର ଭୂମିକା ପରିବର୍ତ୍ତନ ହେଇଛି, ଦାୟିତ୍ୱ ସେୟା ରହିଛି। ଏ ଯେଉଁ ସରକାର ବର୍ତ୍ତମାନ ରାଜ୍ୟରେ ଚାଲିଛି, ଡବଲ ଇଞ୍ଜିନ ସରକାର କହୁଛନ୍ତି, ତାର ଯେଉଁ ଅପାରଗତା, ସେମାନେ କହିଥିବା ପ୍ରତିଶ୍ରୁତି ରକ୍ଷା କରିପାରୁନାହାନ୍ତି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଠାରୁ ଆରମ୍ଭ କରିକି ସାଧାରଣ ଲୋକର ଆବଶ୍ୟକତା ପୂରଣ କରିବାରେ ବିଫଳ ହେଉଛନ୍ତି। କେବଳ ବିଫଳ ହେଇନାହାନ୍ତି, କହିଥିବା କଥାକୁ ବି ରଖିପାରୁନାହାନ୍ତି। ତା ବିରୁଦ୍ଧରେ ଆଜିର ଏଇ ଜନସମ୍ପର୍କ ପଦଯାତ୍ରା ନୟାଗଡ଼ ନିର୍ବାଚନ ମଣ୍ଡଳୀର ଆମର ନୟାଗଡ଼ ପୌରାଞ୍ଚଳ ଏବଂ ବ୍ଲକରେ ଅନୁଷ୍ଠିତ ହେଇଛି। ଆମର ସମସ୍ତଙ୍କର ପ୍ରିୟ ନେତା, ଆମର ବଡ଼ ଭାଇ ଡକ୍ଟର ଅରୁଣ କୁମାର ସାହୁ, ମାନ୍ୟବର ବିଧାୟକ ନୟାଗଡ଼ଙ୍କ ନେତୃତ୍ୱରେ। ତେଣୁ ଲୋକମାନଙ୍କ ଭିତରେ ଗୋଟେ ଜୋଶ ଅଛି ଯେ ନିଶ୍ଚିତ ଭାବରେ ଏଇ ଯେଉଁ ସରକାର ପ୍ରକୃତ କିଛି କରିପାରିବ ନାହିଁ, ଯେଉଁ କଥା ହେଇଥିଲା ତାକୁ ଭାଙ୍ଗିବାରେ ମଧ୍ୟ ଏମାନେ ଲାଗିଛନ୍ତି।